ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର, ଭଗବାନ ବିଷ୍ଣୁଙ୍କ ଆଗରେ 240 ଚକ ଲାଗିଥିବା ଟ୍ରକ୍ ମଧ୍ୟ ହାର ମାନିଲା। ଦେଖନ୍ତୁ କଳିଯୁଗରେ ଶ୍ରୀହରିଙ୍କର ଏହି ନୂତନ ଲୀଳା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଙ୍ଗାଲୋରରେ ଏକ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତିର ସ୍ଥାପନ ହେବାର ଅଛି। କିନ୍ତୁ ଏହି ମନ୍ଦିରରେ ଯେଉଁ ମୂର୍ତ୍ତିକୁ ସ୍ଥାପନ କରିବାର ଥିଲା, ତାହା 2 ବର୍ଷ ହେବ ତାମିଲନାଡୁର ତିରୁମନ୍ତମାଳୟ ସହରରେ ରଖାଯାଇଛି। ଏପରି କ'ଣ କାରଣ ଅଛି ଯେ ଚାହିଁଲେ ମଧ୍ୟ ଏହି ମୂର୍ତ୍ତିକୁ ବାଙ୍ଗାଲୋରରୁ ଆଣି ମଧ୍ୟ ନିର୍ମାଣ କାର୍ଯ୍ୟ ଏବେ ଯାଏଁ ପୂରା କରାଯାଇ ପାରୁନାହିଁ? ତେବେ ଚାଲନ୍ତୁ ଜାଣିବେ ଏହା ପଛରେ ଥିବା ବଡ଼ କାରଣ। ତେବେ ଭଗବାନ ବିଷ୍ଣୁଙ୍କର ଏହି ମୂର୍ତ୍ତିରେ ତାଙ୍କର 11 ଅବତାରକୁ ଦେଖା ଦିଆଯାଇଛି। ତା ସହ ଏହି ମୂର୍ତ୍ତିରେ ଶ୍ରୀହରିଙ୍କର 22 ଭୁଜ ରହିଛି। ଶ୍ରୀହରିଙ୍କ ସହିତ ତାଙ୍କର ପ୍ରିୟ ଶେଷନାଗ ଏହି ମୂର୍ତ୍ତିରେ ସପ୍ତାଶିରରେ ଭବ୍ୟ ଆଭାମଣ୍ଡଳ ସହିତ ଉପସ୍ଥିତ ଅଛନ୍ତି। ଏହି ମୂର୍ତ୍ତିର ନିର୍ମାଣ ସରକାର କିମ୍ବା କୌଣସି ସଂସ୍ଥା ଦ୍ୱାରା କରାଯାଇ ନାହିଁ, କିନ୍ତୁ ଜଣେ ଅବସରପ୍ରାପ୍ତ ସରକାରୀ ଡାକ୍ତର ଭଗବାନ ବିଷ୍ଣୁଙ୍କର ଏହି ସ୍ୱରୂପକୁ ସ୍ଥାପିତ କରିବାର ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ 5 ବର୍ଷ ହେବ ପ୍ରୟାସ କରୁଛନ୍ତି। ପଥରର ଶିଳା ଉପରେ ନିର୍ମିତ ଭଗବାନ ବିଷ୍ଣୁଙ୍କର ଏହି ମୂର୍ତ୍ତି 64 ଫୁଟ ଲମ୍ବା ଅଟେ। ଏହାର ଓଜନ 300 ଟନ୍ ଅଟେ। ଏହି କାରଣରୁ ଏହି ମୂର୍ତ୍ତିକୁ ସ୍ଥାନାନ୍ତର କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବେ ପ୍ରଶାସନ ଏହି ମୂର୍ତ୍ତିକୁ 240 ବାଲା ଟାୟାର ଟ୍ରେଲର ଦ୍ୱାରା ତିରୁବନମଲାଇରୁ ବାଙ୍ଗାଲୋରକୁ ପଠାଇଛି, କିନ୍ତୁ ଏହାର ଯାତ୍ରା ଏତେ ସହଜ ହୋଇନାହିଁ। 240 ବାଲା ଏହି ଟ୍ରେଲର ଉପରେ ସବାର ହୋଇ ମଧ୍ୟ ଏହି ମୂର୍ତ୍ତି ବାଙ୍ଗାଲୋରରୁ ପହଞ୍ଚିବା ପାଇଁ 50 ଦିନ ନେବ। ଏହା କହିବା ଅଟେ ଯେ ତିରୁବନମଲାଇର ଏକ କଲେକ୍ଟର କେ କନ୍ଦସ୍ୱାମୀଙ୍କୁ ସରକାରଙ୍କ ତରଫରୁ ଏହି କାର୍ଯ୍ୟ ପୂରା କରିବା ପାଇଁ ନୋଡାଲ ଅଧିକାରୀଙ୍କର ଦାୟିତ୍ୱ ଦିଆଯାଇଛି। ମୁମ୍ବାଇ ସ୍ଥିତ ଫାର୍ମ ଲଜିଷ୍ଟିକ୍ ରେଶମା ସିଂ ଫାର୍ମା ଗ୍ରୁପର 30 ସଦସ୍ୟଙ୍କର ଏହି ମୂର୍ତ୍ତିକୁ ସିଫ୍ଟ କରିବାରେ କାର୍ଯ୍ୟ କରୁଛି। ଯେଉଁଠାରେ ଏହି ମୂର୍ତ୍ତିର ନିର୍ମାଣ ହୋଇଛି, ସେହି କ୍ଷେତ୍ରରେ ମାଟି ହିଁ ମାଟି ରହିଛି, ଯେଉଁ କାରଣରୁ ଏତେ ଓଜନ ସହିତ ଆଗକୁ ଯିବାକୁ ଅସୁବିଧା ଆସୁଛି ଓ ନିକଟରେ ହୋଇଥିବା ବର୍ଷା ଏହି କାମକୁ କ୍ରୁ ନିମନ୍ତେ ଅଧିକ କଠିନ କରିଦେଇଛି। ପ୍ରାରମ୍ଭିକ 3 ଦିନରେ ଏହି ମୂର୍ତ୍ତି କିଛି ମିଟର ଯାତ୍ରା କରିପାରିଛି। ଏହି ମୂର୍ତ୍ତିକୁ ମୁଖ୍ୟ ମାର୍ଗ ପର୍ଯ୍ୟନ୍ତ ଆଣିବାକୁ 500 ମିଟର ଲମ୍ବା କାଦୁଅପୂର୍ଣ୍ଣ ରାସ୍ତା ପାର କରିବାକୁ ହେବ। ଥେଲ୍ଲର ଏବଂ ଦେଶୁର ରୋଡ ପର୍ଯ୍ୟନ୍ତ ପହଞ୍ଚିବା ପରେ ଆଗକୁ ଯିବାକୁ ଅସୁବିଧା ଆସିବ ନାହିଁ। ରୋଡ ଉପରେ ପହଞ୍ଚିବା ପରେ ଶୀଘ୍ର ଜାତୀୟ ରାଜପଥ 77 ଉପରେ ଏହି ଟ୍ରେଲର ଆସିଯିବ ଓ ଏଠାରୁ ବାଙ୍ଗାଲୋରରୁ ଯାତ୍ରା କରିବ। ତେବେ ଶ୍ରୀହରିଙ୍କର ଏହି ଲୀଳାକୁ ଦେଖି ଆପଣଙ୍କ ମନରେ କ'ଣ ରହିଛି, ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଇଏ ଥିଲା ଏହି ଚାଞ୍ଚଲ୍ୟ ଖବର। ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।